ପିକନିକ୍ ଆସିଥିଲେ ଆମେ।
ଏଇଠି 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 ଠିଆ ହୁଅ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my another long video. ତ ଆଜିର ଭିଡ଼ିଓଟି କିଛି ଲଙ୍ଗ୍ ହେବାକୁ ଯାଉଛି ଆକ୍ଚୁଆଲିରେ, କାହିଁକି ନା ଆମେ ଆସିକି ପହଞ୍ଚି ଯାଇଛୁ ବଲାଙ୍ଗୀରରେ। ଦେଖୁନାହାନ୍ତି କେମିତି ଆମର ବଲାଙ୍ଗୀର ଲେଖା ହେଇଛି। ଏଣ୍ଟ୍ରି କରିସାରିବା ପରେ ରୁମ୍କୁ ଆମେ ଯାଇକି ଫ୍ରେଶ୍ ହେଇଯାଇଥିଲୁ। ତାପରେ ଗାଡ଼ି ଗୋଟେ କରିଦେଇଥିଲୁ ଯିବା ପାଇଁକା ହରିଶଙ୍କର। ହରିଶଙ୍କରଟା ହେଉଛି ସେଇ ସେମ୍ ଆମର ଯେଉଁ ଅଛି ଗନ୍ଧମାର୍ଦ୍ଦନ ହିଲ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଡ଼େ, ମୁଁ ମୋ ପୂର୍ବ ଭିଡ଼ିଓରେ କହିଛି। ତ ଏଇଠି ଏମିତି ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼େ। ଏଇଟା ଖପ୍ରାଖୋଲାରେ ଅଛି ବଲାଙ୍ଗୀରର। ତ ଟ୍ରାନ୍ସପୋର୍ଟିଂର ସବୁ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। ତ ଏଇଠି ଏଣ୍ଟ୍ରି ଗେଟ୍ରୁ 20 କିଲୋମିଟର୍ସ ଭିତରକୁ ଯିବ ଆଉ ଏଇଠି କେବଳ ପାହାଡ଼ ଆଉ ଜଙ୍ଗଲ। ଏଠି ସବୁ ପ୍ରକାର ଆପଣ ପଶୁ ଦେଖିବାକୁ ପାଇବେ, ବାଘଠୁ ଷ୍ଟାର୍ଟ କରି ହାତୀ ପର୍ଯ୍ୟନ୍ତ। ତାପରେ ସେ ରାସ୍ତାକୁ ଅତିକ୍ରମ କରିକି ଆମେ ଯେଉଁ କହିଲା ଭଳିଆ ଜୀବନକୁ ପାଣି ଛଡ଼େଇକି ପଳେଇ ଆସିଥିଲୁ। ସେ ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିର ପାଖରେ।
ବାପରେ, ପାହାଡ଼ଟା ଦେଖିଲେ କେମିତି ଦେଖାଯାଉଛି ଏଇଠୁ।
ଦୂରରୁ ଦେଖୁଥିଲି ପାହାଡ଼ଟା, ତୁ ତ ଏଇଠି ଦେଖୁଛୁ। ଆରେ, ଭଲ ଲୋକଟେ ପଡ଼ିଲା ରେ ନା?
ଭଲ ଗୋଟେ ବାବାଙ୍କ ପାଖକୁ ଆସିଲେ ଅଟୋମେଟିକାଲି ସେ ସବୁ କାଢ଼ି ଦେଉଛନ୍ତି ବାଟ।
ସେ ଅଟୋମେଟିକ।
ଆକ୍ଚୁଆଲିରେ ସାଙ୍ଗମାନେ, ଏଠି ଯେଉଁ ଭଳିଆ ଜଙ୍ଗଲ ହେଇଛି, ମାରିକି ଫୋପାଡ଼ି ଦେଲେ ବି କେହି ଜାଣିପାରିବେନି। ଆଉ ସେଇ ଯେତେବେଳେ କହିଲେ ବାଘ ଭାଲୁ ସହକାରେ ହାତୀ ବି ବାହାରୁଛନ୍ତି, ଆମେ ପୁରା ଡରି ଯାଇଥିଲୁ। ତାପରେ ସେ କହିଥିଲେ ଯେ ସନ୍ଧ୍ୟା ପୂର୍ବରୁ ଆପଣ ଦର୍ଶନ କରିଦେବେ, ଆମେ ପଳେଇବା। ତ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିବା ଚକ୍କରରେ ମାନେ ବହୁତ ବୁଲି ଦେଇଥିଲୁ ଜାଗା ଗୁଡ଼ା ଜଲ୍ଦି ଜଲ୍ଦି। ତ କିନ୍ତୁ 100 200ଟା ଫଟୋ ସେଇଠି ଉଠେଇଥିବୁ, କାହିଁକିନା ଜାଗାଟା ସେମିତିଆ ହିଁ ହେଇଥିଲା। ମାନେ ଯେଉଁ କହିଲା ଭଳିଆ ଦେଖିଲା ଭଳିଆ ଜାଗାଟା ହେଇଥିଲା। ଏତେ ଯେଉଁ ଡରି ମରିକି ଆସିଥିଲୁ, ଏଇଠି ଠାକୁରଙ୍କୁ ଦେଖିକି ସବୁ ମାନେ ପୁରା ମନ ଖୁସି ହେଇଗଲା। ତ ଆପଣ ଦେଖିପାରୁଥିବେ, ପଛରେ ଏମିତି ଝରଣା ଅଛି ଆଣ୍ଡ ଲେଖା ହେଇଛି "I love ହରିଶଙ୍କର"। ତ ଏଠି ହେଉଛନ୍ତି ଭୈରବୀ ଠାକୁରାଣୀ ଅଛନ୍ତି। ଆମେ ପ୍ରଥମେ ଯାଇକି ଗୋଟେ ଦର୍ଶନ କରିଦେଇଥିଲୁ ମହାଦେବ ବାବାଙ୍କୁ। ତାପରେ ଏଇଠି ଭୈରବୀ ମନ୍ଦିର ଥିଲା, ସେଇଠି ଦର୍ଶନ କରିଦେଇଥିଲୁ। ତାପରେ ଏଠି ଅଛନ୍ତି ବିଷ୍ଣୁଙ୍କ ସାଙ୍ଗରେ ଆଉ କିଛିଟା ଦେବାଦେବୀ। ତାଙ୍କୁ ଦର୍ଶନ କରିସାରିଲା ପରେ ମୁଖ୍ୟ ଦ୍ୱାରକୁ ପଳେଇଥିଲୁ। ମୁଖ୍ୟ ଦ୍ୱାରକୁ ଗଲା ପରେ ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ, କହିଲେ ନସରେ। ସେଠୁ ଫୋନ୍ ଆଲାଉ ନଥିଲା, ଫିର୍ ବି ଆପଣମାନଙ୍କୁ ଦେଖେଇବାକୁ ମୁଁ କିଛି ସୁଟ୍ କରିନେଇଛି, ଦେଖିପାରୁଥିବେ। ତ ଏଇଠି ମନ ଭରିକି ଠାକୁରଙ୍କୁ ଦର୍ଶନ କଲା ପରେ ବାହାରକୁ ପଳେଇ ଆସିଥିଲୁ। ଏଠି ଠାକୁରଙ୍କର ମୁଖ୍ୟ ଦ୍ୱାରରୁ ବାହାରିଲା ପରେ ଆମେ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତାଙ୍କୁ ଦର୍ଶନ କରିଥିଲୁ। ଏଠି ନା ସାଙ୍ଗମାନେ, ପୂଜାରୀମାନେ ବହୁତ ଭଲ। ସେମିତି କିଛି ତାଙ୍କର ଡିମାଣ୍ଡ ନାହିଁ, ଆପଣ ଏତିକି ପଇସା ଦିଅନ୍ତୁ, ସେତିକି ପଇସା ଦିଅନ୍ତୁ। ଆପଣ ଆପଣଙ୍କ ଖୁସିରେ ଯେତିକି ଦେବେ ସେତିକିରେ ସନ୍ତୁଷ୍ଟ, ନଦେଲେ ବି ସେମିତି କିଛି ଫୋର୍ସ ନାହିଁ। ମୁଁ ବହୁତ ସାରା ବଡ଼ ବଡ଼ ମନ୍ଦିରରେ ଦେଖିଛି, ଆପଣ କେଉଁଠିକି ବି ମାନେ ଦର୍ଶନ କରିବାକୁ ଗଲେ ସେ କୁହନ୍ତି ଆପଣ 100 ଟଙ୍କା ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, 500 ଟଙ୍କା ନିଅନ୍ତୁ, ମାନେ ମୁଣ୍ଡିଆ ମାରିବାକୁ ବି ଏତିକି ପଇସା, ଭିତରକୁ ନେବାକୁ ଏତିକି ପଇସା, ବହୁତ ମାନେ ସେମାନେ ଚାର୍ଜ କରନ୍ତି। କିନ୍ତୁ ଏଇଠି ସେମିତି କିଛି ନାହିଁ। ପୂଜାରୀ ଭାଇନାମାନେ ବି ବହୁତ ବଢ଼ିଆ। ତ ଭଲ ଭାବରେ ଆମେ ଦର୍ଶନ କରି ନେଇକି ପଳେଇଥିଲୁ ପଛରେ ଥିବା ଝରଣା କୂଳକୁ, ଯେଉଁଟାକି ଝରଣାଟା ବହୁତ ଉପରୁ ଆସୁଥିଲା। କିନ୍ତୁ ଆମେ ଯେହେତୁ ଉପରକୁ ଯାଇନଥିଲୁ, ସନ୍ଧ୍ୟା ହେଇଯିବା ଚକ୍କରରେ ଉପରକୁ ଆଉ ଗଲୁନି। ତଳୁ ହିଁ ଆମେ ଝରଣା ଦେଖିକି ପଳେଇ ଆସିଲୁ। ତଳେ ବି ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଠି ମାନେ ଗୋଟେ 200 300ଟା ଫଟୋ ଆମେ ନେଇଥିଲୁ। ଆପଣମାନେ ଯଦି ଦେଖିବାକୁ ଚାହିଁବେ, ମୁଁ ଫେସବୁକ୍ରେ ଯାଇକି ଦେଖିପାରିବେ। ମୋ ଫେସବୁକ୍ର ନାଁ ହେଉଛି ସ୍ମରଣିକା ଦାସ। ତ ମୁଁ ସେଥିରେ ଅପଲୋଡ଼ କରିଦେଇଛି। ନା ଇନଷ୍ଟା ଆଇଡ଼ି ହେଉଛି ବିଭନିକା। ତ ଆପଣ ଯାଇକି ସେଠି ସର୍ଚ୍ଚ କରିକି ଦେଖିପାରିବେ। ତାପରେ ଆମେ ଭୋଗ ଟିକେ, ଦୀପ ଟିକେ ଲଗେଇ ଦେଇକି ପ୍ରସାଦ ଖାଇବାକୁ ବସି ପଡ଼ିଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା ଟିକେ, ମୁହଁ ସନ୍ଧ୍ୟା ଫେରି ଯାଇଥିଲୁ ଆମେ। ଦୁଇପଟ ସାଇଡ଼୍ରେ କପା ଚାଷ ହେଉଥିଲା, ଦେଖି ବହୁତ ଖୁସି ଲାଗିଲା, ମୁଁ କେବେ ଦେଖିନଥିଲି। ତାପରେ ଆମର ଟିଟଲାଗଡ଼ ଯିବା ପାଇଁ ଆଜି ହିଁ ଟ୍ରେନ୍ ଥିଲା, ତ ଆମେ ବାହାରି ପଡ଼ିଥିଲୁ ଟିଟଲାଗଡ଼କୁ। ସେ ହରିଶଙ୍କର ଷ୍ଟପେଜ୍ ବି ରହୁଛି ଗୋଟେ ଗୋଟେ ଟ୍ରେନ୍ ସେଠି, ଯେହେତୁ ନୂଆକି ଖୋଲା ହେଇଛି, ତ ସେଇଠି ଗୋଟେ ଗୋଟେ ଟ୍ରେନ୍ ରହୁଛି। ସେଇଠୁ ବାହାରି ପଡ଼ିଥିଲୁ ଟିଟଲାଗଡ଼। ଗୋଟେ ବଢ଼ିଆ ରୁମ୍ଟେ ନେଇଥିଲୁ। ତାପରେ ସେଇ ରୁମ୍ରୁ ସେଇଠି ହିଁ ଥିଲା ଆମର ରେଷ୍ଟୁରାଣ୍ଟ। ଆମେ ବାହାରି ପଡ଼ିଥିଲୁ ରୁମ୍ରୁ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ରେଷ୍ଟୁରାଣ୍ଟକୁ। ଆଣ୍ଡ ଖାଇବାରେ ଥିଲା ଆମର ଆଜି ନାନ୍ ଆଉ ପନିର ଟିକ୍କା ମସଲା, ଯେଉଁଟାକି ଖାଇବାର ମାନେ କ୍ୱାଲିଟି ଆଉ ଟେଷ୍ଟ ପୁରା ଏ କ୍ଲାସ୍ ଥିଲା। ତାପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କ ପିଇକି ଆମେ ବାହାରି ପଡ଼ିଥିଲୁ ପୁଣି ଥରେ ରୁମ୍କୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।